ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଜୟ ମା ସମଲେଇ। ଆଜି ସକାଳୁ ଭିଡ଼ିଓଟେ ଷ୍ଟାର୍ଟ କର୍ମା ସକାଳ ନାସ୍ତାନୁ। ଦେଖୁନ୍, ଏଟା ଆଜି ମୁଇଁ ବନେଇଥିଲି ନାସ୍ତାରେ ପିଆଜି। ପିଆଜିରେ ଏଥିରେ ପିଆଜ ଦେଇଛି ବି ଆଉ ପିଆଜ ଶାଗ ବି ଦେଇଛେ ବେସନର। ଆଉ ନାସ୍ତା ସରିଗଲା, ଲାଇନ୍ ତ ପଲେଇଗଲା, ଗରମ ଲାଗୁଛେ। ଏଟା ମୁଇଁ ଆମର୍ ବାହାରେ ବସିକରି, ବାହାରେ ଆମର୍ ଘରର୍ ବାଟେ, ଏଟା ଆମର୍ ବାହାରେ ବଡ଼ଟେ ଦ୍ୱାର ଅଛି। ଏଟା ମଇଲା ହେଇଥିଲା, ସବୁଆଡ଼େ ବେଲ୍ ଗଦା ହେଇଥିଲା। ଏଟା ପିଲାମାନଙ୍କୁ ଡାକିକରି ସଫା କରି ବୋଲଛୁଁ। ତାରପରେ ମୁଇଁ ପଣସଟେ କାଟଲି ଆଉ ବନାଲି ପଣସ ତରକାରୀ। ଆଉ ଆଜିର ଖାଇବାର ଆଇଟମ୍ରେ ଆମର୍ କାଣା କାଣା ହେଇଥିଲା ଦେଖ।
कल रात से बहुत पेट दर्द हो रहा है और माँ की तो बहुत डांट भी पड़ी है।
ଦାଏଲ୍ ହେଇଥିଲା ଆଉ ମୁନଗା ବେସର ଖଟା ହେଇଥିଲା, ଆଲୁ ପଣସ ତରକାରୀ ହେଇଥିଲା ଆଉ ହେଇଥିଲା ପିଆଜ ଶାଗ। ତାରପରେ ଏଇଟା ମୁଇଁ ଫେର୍ ଛାନିଥିଲି ଚାଉଲ ପାପଡ଼, ଲିଆ ବଡ଼ି ଆଉ ଭଜା ବଡ଼ି। ତାର୍ ସାଙ୍ଗେ କାଟିଥିଲି ମୁଇଁ କାଙ୍କିର, ପିଆଜ, କଞ୍ଚା ମିର୍ଚା, ଲେମ୍ବୁ। ସନ୍ଧ୍ୟା ହେଲେ 5 ବଜେ ଏଟା ତୋଳିଲି ମୁଇଁ ଆମର୍ ବାରି ମାଲତୀ ଫୁଲ୍। ମୋତେ ଆର ଦିନ ବିହାଘରଟେ ଯିବାର ଥିଲା ପଦମପୁର। ହେଲେ ମୁଇଁ ଭାବିଲି ଏତେଟେ ଫୁଲ୍ ଫୁଟିଛେ ଆଉ କାଁ କରି ବେକାର ଯିବା, ଶୁଖି ଯାଉଛେ ବୋଇଲି ଆଉ ତୁଲି କରି ମାଲ ବି ଗୁନ୍ଥି ପକାଲି ଆଉ ମୁଇଁ ଟିକେ ମାଖି ପକାଲି ଆଉ ସେ ବିହାଘରକେ ବି ନେଇଦେଲି ମାଖିବି ବୋଲି। ବହୁତ ଖରା କେତନି କେତେ ବେଲେ ସ୍କାର୍ଫ ଓଢ଼େଇ କରି ଆଉ ଚଷମା ପିନ୍ଧିକରି ପୁରା ଖରାରେ ଗଲୁ ଆମେ ବିହାଘର। ଗଲା ବେଲେ ତ ହେତ୍କି କିଛି ନାଇଁ, ଆଇଲା ବେଲକେ ବହୁତ ଖରା। ଆଉ ଦେଖୁନ୍, ଏଟା ଯେନ୍ ବିହାଘରକେ ଯାଇଥିଲୁ, ଏ ଭୋଜି ଥିଲା ରାତି, ହେଲେ ଆମେ ରାତି ନି ଯାଇକରି ଆମେ ସକାଳେ 12 ବଜେ ପହଞ୍ଚିଥିଲୁ। ଆଉ ଏଟା ତାଙ୍କର ଘରେ ବନ୍ଦାପନା ବି ହଉଥିଲା। ଆଉ ଖାଇକରି ଭୋଜି ଆମେ ବାହାରି ପଡ଼ିଲୁ ଘର ଆଡ଼େ। ଏଟା ଥିଲେ ମୋର୍ ସାଙ୍ଗ ଗୋଟେ, ତାକର୍ ଦିଅର ପୁଅ ବିହା ହଉଥିଲେ। ଏଟା ହଉଛନ୍ ସାଙ୍ଗ ବି ଆଉ ମାନ୍ୟରେ ନନ୍ଦ ଲାଗିବେ। ଏଟା ତାକର୍।